ହ୍ୟାଲୋ, ହାଇ ସାଙ୍ଗମାନେ, ମୁଁ ରୁନି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏ ସୁନ୍ଦର ଓଡ଼ିଆ ଚ୍ୟାନେଲଟିକୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ମୁଁ ତ ଏଇଠି ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ଖୁବ୍ ଭଲରେ ଥିବେ, ଖୁସିରେ ଥିବେ। କାଲି ହେଉଛି ରାମ ନବମୀ ଥିଲା, ତ ସେ ଶ୍ରୀରାମଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି କି ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ ଆଉ ଏମିତି ସବୁବେଳେ ମୋତେ ଆଶୀର୍ବାଦ କରୁଥାନ୍ତୁ, ମୁଁ ଆଗକୁ ଆଗକୁ ବଢ଼ିପାରେ। ଆଉ କ'ଣ କହିବି, ଆଉ ହେଉଛି ମାନେ ଆମ ଓଡ଼ିଶାରେ ତ 12 ମାସରେ 13 ପର୍ବ, ତ ସବୁ ପର୍ବ ଆମ ଭଦ୍ରକରେ ପାଳନ କରାଯାଏ। ତ ଭଦ୍ରକରେ ବହୁତ ଭଲ ହୁଏ ରାମ ନବମୀ। ତ କାଲି ରାମ ନବମୀ ଯାଇଛି, ତ ଭଦ୍ରକ ମାନେ ମୁଁ ଦେଖିବି, ଭିଡ଼ିଓ ଅପଲୋଡ଼ କରିବି, ଦେଖିବେ ମାନେ କେତେ ସୁନ୍ଦର ଆମର ମାନେ ଭାଇଚାରା ଭଦ୍ରକରେ, ମାନେ ଏତେ ସୁନ୍ଦର ରାମ ନବମୀ ସେଲିବ୍ରେଟ୍ ହେଇଛି, ବହୁତ ଶାନ୍ତି ଶୃଙ୍ଖଳାରେ ସେଲିବ୍ରେଟ୍ ହେଇଛି। ଆଉ ଏତେ ଡିଜେ ଆସିଥିଲା, ମାନେ କାନ ଖରାପ ହେଇଯିବ। ଆମ ଆଗରପଡ଼ାରେ ବି ହେଇଛି ରାମ ନବମୀ ଆଉ ଭଦ୍ରକରେ ବି ହେଇଛି। ମୁଁ ସବୁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ନିଶ୍ଚୟ ଦେଖିବେ ମୂଳରୁ ଶେଷ ପର୍ଯ୍ୟନ୍ତ, ବିଲକୁଲ ବି ସ୍କିପ୍ କରିବେନି। ଆଉ ଦେଖନ୍ତୁ କେମିତି ଆମେ ସେଲିବ୍ରେଟ୍ କରୁଛୁ ରାମ ନବମୀ ଆଉ କେତେ ସୁନ୍ଦର ହେଇଛି। ନିଶ୍ଚୟ ଆପଣମାନେ ଯେଉଁଠି ବି ମୋ ଭିଡ଼ିଓ, ମାନେ ଭଦ୍ରକ ଛଡ଼ା ଯେକୌଣସି ଲୋକ ଆପଣ ଦେଖୁଥିବେ ମୋ ଭିଡ଼ିଓ, ତ ଆପଣ ନିଶ୍ଚୟ ନେକ୍ସଟ ଇୟର୍ ରାମ ନବମୀ ଦେଖିବାକୁ ଭଦ୍ରକ ଆସିବେ, କେବେ ବି ଭୁଲିବେନି। ନେକ୍ସଟ ଇୟର୍ ରାମ ନବମୀ ଦେଖିବାକୁ ଭଦ୍ରକ ଆସିବେ। ଆଉ ଭଦ୍ରକରେ ଏଇଟା ବହୁତ ଧୁମଧାମରେ ପାଳନ କରାଯାଏ, ତ ଦେଖେଇବି। ଆଉ ଆମ ଦେଇ ତ ଆସିଥିଲେ ରାମ ନବମୀ ପାଇଁ। ତ ରାମ ନବମୀ ଆଗ ଦିନ ଯେଉଁଦିନ, ସେଦିନ ଆଗରପଡ଼ାରେ ମାନେ ହେଇଯାଇଥିଲା ଯେଉଁ ଏକୁଟା ମାନେ ପ୍ରସେସନ୍ଟା, ତ କାଲି ହେଇଯାଇଛି ଭଦ୍ରକରେ। ତ ଦେଇ ତାଙ୍କର ପଳେଇ ଯାଇଥିଲେ, ଭଦ୍ରକ ପଳେଇଗଲେ। ଆଉ ମୁଁ ଅବଶ୍ୟ ଭଦ୍ରକ ଯାଇନି, ତ ଦେଇ ଆଉ ମୋ ଭାଇ ଜଣେ ସେ ସବୁ ମୋତେ ଭଦ୍ରକର ସବୁ ଭିଡ଼ିଓ ପଠେଇଥିଲେ, ମୁଁ ସେଗୁଡ଼ାକୁ ଅପଲୋଡ଼ କରିବି, ଦେଖିବେ। ଆଗରପଡ଼ାରେ ମୁଁ ଦେଖିଛି, ଆଗରପଡ଼ା ଏନ୍ଜୟ କରିଛି, ତ ମୁଁ ନିଶ୍ଚୟ ଆଗରପଡ଼ା ଭିଡ଼ିଓ ବି ପଠେଇବି। ଆଉ ଆପଣମାନେ ବହୁତ ବହୁତ ସଂଖ୍ୟାରେ ମୋତେ ଭଲ ପାଆନ୍ତୁ ଆଉ ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ମୋତେ ଆଗକୁ ଆଗକୁ ନେଇ ଚାଲନ୍ତୁ।
Thank you guys. In the house. Everyone. भाई जितने भी बंदे हैं सबका हाथ ऊपर। 3, 2, 1, jump.
जरा देर ठहरो राम, जरा देर ठहरो राम। ରାମ ରହିବେ ନା ଯିବେ? ରାମ ରହିବେ ନା ଯିବେ କୁହନ୍ତୁ। ଯଦି କହିବେ ତାହେଲେ ରହିବେ। ରହିବେ ତ? ରହିବେ ତ? ପର୍ଯ୍ୟନ୍ତ ରଖନ୍ତୁ, କାରଣ ବହୁତ ହୃଦୟରେ ଅଭିଳାଷ ଅଛି ଯେ ରାମଲୀଳା ବିରାଜମାନ ମନ୍ଦିରରେ କରିକି ଆମେ ଦର୍ଶନ କରିବୁ। ତ ଆମେ ସମସ୍ତେ ଶ୍ରୀ ହରି ପ୍ରଭୁ ଶ୍ରୀରାମଙ୍କ ଚରଣରେ ଏତିକି ପ୍ରାର୍ଥନା କରୁଛୁ ଯେ ଆମକୁ ଏତିକି ସୁଯୋଗ ଦିଅନ୍ତୁ ଏ ଜୀବନରେ, ଆମେ ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ଅଭିଷେକ ଅଯୋଧ୍ୟା
ତ ଆମର ସଂକୀର୍ତ୍ତନ ଆମେ ସମସ୍ତେ ଆମେ ଭାବିବାନି ଯେ ଆମେ କୁଆଡ଼େ କିଛି, ଆମେ ଏମାନେ ଯେଉଁ ବସୁଛନ୍ତି ସମସ୍ତେ ବହୁତ ବଡ଼, ବହୁତ ଏଜୁକେଟେଡ୍, କିଏ IT sector କାମ କରୁଛନ୍ତି, କିଏ ଇଞ୍ଜିନିୟର। ଯେ ଏମିତି ନୁହେଁ ଯେ ଆମେ ଖାଲି ଆମର ପେସା ହେଉଛି ହରିନାମ କରିବା, ଆମେ ଆସିଛୁ ଯେ ଖାଲି ହାତରେ କମାଲ କରିଦେବା, ମୁଖରେ ଟିକେ ଭଲ ସ୍ୱର କରିଦେବା, ନା। ତଥାପି ଏମାନେ କାର୍ଯ୍ୟରତ, କିଏ ଶିକ୍ଷକ ଅଛନ୍ତି, କିଏ ଲେକ୍ଚର ଅଛନ୍ତି।
हैं। राम वो है जो दुनिया की हर प्राणी, दुनिया की हर प्राणी मानते हैं, केवल राम ही हमारी पिता है और राम ही हमारी माता है और राम ही हमारा सर्वस्व है। इसलिए मैं आप सभी
ହଁ, ତାହେଲେ ଆମେ ଭଗବାନଙ୍କ ନାମ କରିବା ଦ୍ୱାରା ଆମ ପୂର୍ବ ଜନ୍ମରେ ଯେତେ କିଛି ଅନର୍ଥ, ଯେତେ କିଛି ଅପରାଧ ଯେତେ କିଛି କରିଥିବା, କିଛି ପାପ କରିଛୁ, ତାହେଲେ ଭଗବାନଙ୍କ ରାମଚନ୍ଦ୍ର ବି ଆଜି ଭଳି ଦିନରେ କ୍ଷମା କରିବେ।
आप सभी आके बैठ जाइए, कृपया करके सभी बैठ जाइए, दिल थाम के बैठ जाइए। बहुत सुंदर, बहुत देर तक कीर्तन बाकी है। धन्यवाद।
ଭଗବାନ ସମସ୍ତଙ୍କ ହାତ ଯୋଡ଼ୁଛନ୍ତି, ସମସ୍ତେ ହାତ ଯୋଡ଼ନ୍ତୁ, ଆଉ ଦରକାର ନାହିଁ। ସମସ୍ତଙ୍କ।
ଲାଗି ପ୍ରଭୁ ରାମଚନ୍ଦ୍ରଙ୍କର ଶୁଭ ଆଶୀର୍ବାଦ ମିଳିବ।
ଏପଟେ ଏପଟେ ଆସ।
ଠିକ ଅଛି। ତାହେଲେ ଏବେ ଅଯୋଧ୍ୟାରେ ଏବେ ଆନନ୍ଦ ଉଲ୍ଲାସ ଛାଇ ରହିଥିବ।
ଆରେ।